ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି, that too be long video, so keep watching.
ଠିକ ମଦୁଆ ଦେଖ।
ଏଇଟା ଗୋଟେ ଅଭଦ୍ର ନାରୀ ଠିକ କାଟୁଛନ୍ତି ଇଏ ମିସ୍ ପରିବା ଭଣ୍ଡା ଧରିକି।
ଆ ଇଶୁଆ।
ଆଗୁଲି। ସେଟା ଖେଳେ। Hi, hello, good morning. Welcome to a new mini vlog. Actually, it's going to be a mini vlog actually. So, ସମସ୍ତଙ୍କର ପ୍ଲାନ୍ ହୁଏ କେବେ ଫ୍ରାଇଡ଼େ ଅର୍ ସଣ୍ଡେ ଫ୍ୟାମିଲି ଟୁଗେଦର୍ ହେବାକୁ ଆଉ କିଛି ରୋଷେଇ କରିବାକୁ, କିନ୍ତୁ ଆମର ହେଇଛି ମଣ୍ଡେରେ। ତ ଆଜି ଆମର କ'ଣ କ'ଣ ଆଇଟମ୍ସ ବନୁଛି, let's C. Tata. ଏଠି କ'ଣ ଚାଲିଛି?
ପରିବାର ଆଳୁ ଚୋପା କଟା।
ପରିବାର ଆଳୁ ଚୋପା କଟା ହବ। ହଉ, ଏଠି ଚାଲିଛି ମିସ୍ କାଜଲଙ୍କର ପରିବା କଟା।
ଆଳୁ ଚୋପା କାଇଁ ଲେଖିବି?
ଆଳୁ ଚୋପା କାଟିବ ସେ କହୁଛି। ୱାଓ। ତ ଏଠି ପରିବା କଟା ଚାଲିଛି ଆଣ୍ଡ ଏଠି ବସିଛି ଭାତ ଆଉ ଡାଲିର ପାଣି। ତ ମୁଁ ନେଇକି ଯାଉଛି ଗୋଟେ ଏଡ଼େ ବଡ଼ ଥଣ୍ଡା ବୋଟଲ। କ'ଣ ପାଇଁ? ଗେଷ୍ଟ ମାନଙ୍କ ପାଇଁ ଯେ ଆଗ ଟିକେ ମୁଁ ପିଇଦେବି। ମୁଁ କାଟୁନି, ମୁଁ ଆଗ ପର୍ସନାଲ ଆସିଷ୍ଟାଣ୍ଟ, ତ ମୁଁ ଟିକେ ଖାଲି ହାତ ଲଗେଇ ଦଉଛି। ନା ଇସୁ, ଇସୁ ଟିକେ ହାଇ କରିଦେଲୁ। ଆଜି କ'ଣ ହଉଛି? ପରିବା ହଉଛି। ଆଜି ତ ଆମର ଆଜି ପରିବା ହଉଛି। ତ ଏଠି ପରିବା କଟା ଚାଲିଛି। ଟାଟା। ବେବକୁ ହଉ ଯା ଯା। ସବୁ ଜିନିଷ ଏକା ସହିତ ଆସିପାରୁନି, ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆସୁଛି। And ମୁଁ ଏଠାକାର କ'ଣ ତାକୁ କୁହନ୍ତି, କୁଲି, ଯାଉଛି ନେଇକି ଆଉଛି। पर उबल गया है पानी। ଘଣ୍ଟେ ପରେ ବି ଆର ପରିବା କଟା ସରୁନି।
ସେତିକି ଥାଉ ପରିବା।
ଏତିକି ଥାଉ, ଆଉ କିଛି ବାକି ଆଉ ଖାଲି ଅଦା ଦେଇଛୁ ଗୋଟେ।
ନା, ଦିଆହେଇନି।
କ'ଣ ପାଇଁ ଭିଡ଼ିଓଟା କରୁଛୁ ମୋତେ କହିବୁ କି?
ଖୁସିରେ।
ମୁଁ ତ ଗୋଟେ କ'ଣ ଫାଇଭ୍ ଷ୍ଟାର ହୋଟେଲ ଖୋଲିବି।
ଫାଇଭ୍ ଷ୍ଟାର ହୋଟେଲ here, ଦେଶୀ ଖାଦ୍ୟ।
ଭାତ ଡାଲମା।
ଭାତ ଡାଲମା ଖଟା ଆଉ
କ୍ଷୀରି ହେଇଥାନ୍ତା, ପୁଣି ଗୋଟେ ହେଇଗଲାଣି।
ହଁ, ଠିକ କଥା, ସେ କଥା। ଇସୁ, ତୁ କହିଦେଲୁ।
ହାଇ କରିଦେଲୁ।
ହଁ, ଦେ ଦେ, ମୁଁ ଧୋଇଦେବି, ଦେ ଆଡ଼େ ଦେ।
ହବ, ତୁ ଇଞ୍ଜେକ୍ସନ ଖାଇବୁ ଟି?
ଆଡ଼େ ଦେ, ମୁଁ ଧୋଇଦେବି।
ଓଦାରେ ଠିଆ ହେଇଛି।
ଆଡ଼େ ଦେ, ମୁଁ ଧୋଇଦେବି। ଟ୍ୟାପଟା ଖୋଲିଲୁ, କଲୁ, ଟ୍ୟାପଟା ଖୋଲିବୁ, କଲୁ, ଟ୍ୟାପଟା ଖୋଲିଲୁ। ତୁ ଧୋଇଦେବୁ ଇସୁ। ଇଏ ହଉଛି ଆମ ଛୋଟ କାମିକିଆ ନା। ଆଉ ଅଦା ତା ଭିତରେ ଅଦା ପୁରେଇକି ଧୋଇଦେ, ତା ଭିତରେ ଅଦା ପୁରେଇକି ଧୋଇଦେ। ସେମିତି ସେତିକି ସେତିକି ହେଲା ହେଲା। କଣ ହଉଛି? କଣ ହଉଛି? କଣ?
ଚାଉଳ ପକେଇବା।
ଚାଉଳ ପକେଇବା ହଉଛି। ଆପଣମାନେ ତ କେବେ ଦେଖିନଥିବେ ଆମର ଚାଉଳ କେମିତି ପଡ଼େ। ତ ଆଜି ଆମେ ଦି ଜଣ ହିଁ ସବୁ କାମ କରୁଛୁ ନା ଇସୁ? ଆମେ ଆଜି ସବୁ କାମ କରିଛେ। ଆମେ ଆଜି ହେଇଗଲାଣି ହାଲିଆ, ତ ଆମେ ଏଇନେ ଶୋଇପଡ଼ିବା। ଆଉ ରୋଷେଇ ସରିଲେ ଉଠିକି ଖାଇଦବା, ପୁଣି ଶୋଇପଡ଼ିବା। କଣ ନଡ଼ିଆ କୋରେୟା ଶୋଇଛି।
ଭାତ ପଖାଳୁଛି।
ଭାତ ପଖାଳୁଛି। ଧରିବ କ୍ୟାଚ୍। ଏ ପଇଲା ପଇଲା ପଇଲା। ତ ଇଏ ହଉଛନ୍ତି ସବୁଠୁ ଲେଟ୍ କମର। ଏତେ ଲେଟ୍ରେ ଏନେ ଟାଇମ୍ ହେଲା 2ଟା, ଖାଇବାକୁ ଆସିଛନ୍ତି ଏମାନେ ସବୁ। ଖାଇବାକୁ ଆସିଛ ଟି? କୁଆଡ଼େ ଯାଇଥିଲ କାମ କଲା ବେଳେ? ଖାଇବାକୁ ଆସିଛି ସିଏ।
କଣ ମୁଁ ଆମର କାମ କଲାବେଳେ ହେଇଠି ବା ପଠେଇଛି ଆଗରେ।
ପଠେଇଛି ଆଗରେ, କିନ୍ତୁ ସିଏ ଆସିନି।
ମୁଁ ଆଗରେ ବା ପଠେଇଛି ମୋ ଭାଇ ଘରକୁ।
ତ ସିଏ ଆସିନି କାମ ଚୋର। ଇଏ ଆସିଲା ଏଇନେ କ୍ରିକେଟ ବ୍ୟାଟ୍ ଧରିକି, କିଛି କାମ ଧନ୍ଦା ନାହିଁ, ଆସିଛନ୍ତି ବାସ୍ ମୁଁ ଦେଖାନି। ତ ହାଇ କରିଦେଲୁ ସମସ୍ତେ।
କଣ ଆଣିବି?
ପକଉନୁ।
ସେଟା କାଟିଦେ ସେଥିରୁ।
ହଁ, ଟିକେ ମା ପାଖରେ।
ଏଠି କଣ ପାଇଁ ଆଇଛୁ ମତେ ଆଗ? ଲୁ। ଭାଇ ମାଡ଼ କରିଦେବେ ମାନେ ଏଠି।
ହଁ, ଇଏ କିଛି କାମ କରିବାକୁ ଆସିନି, ଖାଲି ଖାଇବାକୁ ଆସିଛି।
ହଁ, କାଟିଦଉନୁ।
ଡେରିରେ କଣ ଆଇଲ ଯେ?
ଧୀରେ ଧୀରେ ଯା, ଆସୁନ ଭିତରକୁ।
କଣ କହିଲୁ? ଆଉଥରେ କହିଲୁ।
ମହାମିଳନର ମହାଷ୍ଟମୀ।
ଏସୁ, କଣ କରୁଛୁ ତୁ? ମୋବାଇଲ ଦେଖୁଛୁ, ତୋର କିଛି କାମ ନାହିଁ। ତୁ ଏତେ ରାଗି କଣ? କ୍ୟାମେରାଟା ଏଇଠି ବନା, କ୍ୟାମେରା ଗଲା କଣ? ତୋର ଆକ୍ଟିଂ ସରୁନି ହେଲେ।
ତୁମାନେ ରାଗ ପକେଇବା ନା ପକେଇବାନି?
ନଜର ପଡୁଛି ଟିକେ। ରୁମରେ ବସିଛନ୍ତି ଲେଡି ଗ୍ୟାଙ୍ଗ, ଆଉ ଏଠି ଖେଳନା ଖେଳୁଛି।
ଆଉ ଯାହା ହବରେ ପଇଲା।
ତ ରୋଷେଇ ହେଇଯାଇଛି କମ୍ପ୍ଲିଟ୍। ଚାଲ ଦେଖିବା କ'ଣ କ'ଣ ବନେଇଛି। ତ ଏଠି ହେଉଛି ଆମର ସ୍ପେଶାଲ ଖଟା, ଏଥିରେ ହେଉଛି କ'ଣ ପାମ୍ପଡ଼, ଆଉ ଏଠି ସାଲାଡ଼ ପାଇଁ କଟା ହେଇଛି।
ଦେନ୍ ଏଠି ହେଇଯାଇଛି ଏକଦମ ମସ୍ତ ମାଗରେ ଗୋଟେ ବାଡ଼ିଆ ଡାଲମା, ଯେଉଁଟା ପୁରୀ ଲାଙ୍ଗୁଏଜ।
କିଏ ଦନା ଧରିକି ହେଇଛି।
ସଇଲା ଇସୁ ଖାଇବା।
ତ ଏଠି ସରିଯାଇଥିଲା ସବୁ ରୋଷେଇ। ଆଜି ଯେହେତୁ ମଣ୍ଡେ ଥିଲା, ସେଥିପାଇଁ ପିଓର ଭେଜ୍ରେ ହେଇଥିଲା ଭାତ, ଡାଲମା, ସାଲାଡ଼, ପାମ୍ପଡ଼ ଆଉ ଖଟା, ଯେଉଁଗୁଡ଼ାକ ବହୁତ ହି ୟମି ଆଣ୍ଡ ଟେମ୍ପଟିଂ ଦେଖାଯାଉଛି। ତ ରୋଷେଇ ସରିଲା ପରେ ଏଠି ଦିଦି ଆଉ ମାମୁଁ ଲାଗିଯାଇଛନ୍ତି ସର୍ଭ କରିବାରେ ଆଣ୍ଡ ମୁଁ ୱେଟ୍ କରିଛି ଖାଇବାର। I always love to eat, guys.
ବାହାଘର ହବ।
ଭୋଜି ହଉଛି ତ।
ବାହାରେ ହେଲାଣି ବର୍ଷା। ନାଡ଼ି ନାହିଁ ନା କଣ? ନାଡ଼ି।
ତ ଏଠି ମୋ ପାଇଁ ଖାଇବା ବଢ଼ା ହେଇଯାଇଥିଲା ଆଣ୍ଡ ଏତେ ଟେମ୍ପଟିଂ ଦେଖାଯାଉଥିଲା। ଆମେ ଏଠି ସମସ୍ତେ ଟୋଟାଲ୍ ଫ୍ୟାମିଲି ବସି ପଡ଼ିଥିଲୁ, ମାମୁଁ, ଦିଦି, ମୁଁ, ମାମା ଆଣ୍ଡ ମୋ ମାଉସୀମାନେ ସମସ୍ତେ ଏକା ସହିତ ଖାଇବାରେ ମଜା ହିଁ କୁଛ ଅଲଗା ଥାଏ। ତ ଏଠି ସମସ୍ତେ ବସିକି ଆମେ ଖାଉଥିଲୁ।
ପୁଣି ସେମିତି ହେଲା।
ସାଲଟା ଏଥିରୁ ନେଇଗଲୁନୁ।
ଆଉ ଟିକେ ଦେବି ସାଲାଡ଼ ଝିଅ।
ମୂଷା ଖାଉଛି ନା ସେ?
ଏଇ ଏଇ ଏଇ।
ଖୁସି ଆଉ ଖାଇବା ପାମ୍ପଡ଼ ନା ପାମ୍ପଡ଼।
ହେଇ, ତୁ ଖାଇବା ସରୁନି? ଏଇଟା ଉଠା ଚାଲିଛି। ଇଏ ଲୁଚିକି ଖାଇ ଦଉଛି କିନ୍ତୁ ଏଠି। ବାପରେ, ଲାଷ୍ଟ କାମ। ତୁ କିଛି କାମ କରୁନୁ, ଖାଲି ଦେଖୁଛୁ ଏଠି।
ଏଠି ଆକ୍ଚୁଆଲିରେ ସେମାନେ ଯିବାକୁ ବାହାରିଥିଲେ, ତାପରେ ତାଙ୍କ ନଜର ପଡ଼ିଯାଇଥିଲା ଭୃସୁଙ୍ଗା ଗଛ ଉପରେ। ତ ଏବେ ମିଶନ ଷ୍ଟାର୍ଟ ହେବ ଭୃସୁଙ୍ଗା ଗଛ ତୋଳିବାର, ଗଛ ତୋଳିବାର ନୁହଁ, ତାର ପତ୍ର ତୋଳିବାର। ତ ଏଠି ଆଙ୍କୁଡ଼ା ଧରା ହେଇକି ଭୃସୁଙ୍ଗା ପତ୍ର ତୋଳା ଚାଲିଛି। ଆଣ୍ଡ କ'ଣ
ସମସ୍ତେ ଗଲା ପରେ ମା ବସିଲେ ସଫା କରିବାକୁ। ଟାଟା କହିଦେଲୁ, ହାତ ଯେମିତି ଟାଟା କହିଦେଲୁ, ଟାଟା ଟାଟା। ତା ଦେହଟା ଆଉ ଭଲ ନାହିଁ।
ତ ସରିଯାଇଥିଲା ଏଇଠି ଆଜିର mini vlog. Thanks for watching and ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ମଷ୍ଟ। ଟାଟା।